ଆରେ, ଏଠି କ'ଣ ବୁଲୁଛ ନା କ'ଣ? ଆରେ, ମାର୍କେଟରୁ ଛତୁ ନେଇଯାଇଛି, ଆଧିରେ ଗୋଟେ କ'ଣ ଚଟପଟା ଆଇଟମଟା ବନେଇ ଦିଅ।
ଚଟପଟା?
ହଁ।
କ'ଣ ଖାଇବ?
ଏ ଛତୁ ଟ୍ୱିଷ୍ଟର ଟିକେ କର।
ଛତୁ ଟ୍ୱିଷ୍ଟର?
ହଁ।
ହଉ ଚାଲ। ଛତୁ ଟ୍ୱିଷ୍ଟର ବନେଇବା ପାଇଁ ପ୍ରଥମେ ଛତୁକୁ ଟିକେ ପାଣିରେ ପକେଇଦେବା। ଏବେ ଏଥିରେ ଅଳ୍ପ ହଳଦୀ ପକେଇକି ଆକୁ ଭଲସେ ଧୋଇବା। ସବୁତକ ଛତୁକୁ ଏବେ ଏମିତି ଦୁଇ ଫାଳ କରି କାଟିଦେବା। ଏବେ ସବୁତକ ଛତୁ କାଟି ସାରିଲିଣି। କ୍ୟାପ୍ସିକମକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଥିଲି। ଏବେ ଏଇ ସବୁକୁ ଛତୁରେ ଆଡ଼୍ କରିଦେବା। ଏବେ ଏଥିରେ କିଛି ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିକି ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗରମ ମସଲା, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଚିକେନ୍ ମସଲା। ଏବେ ଏଥିରେ ଗୋଟେ କପ୍ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଏହାକୁ ଭଲସେ ମ୍ୟାରିନେସନ୍ କରିଦେବା। ଏସବୁ ଏବେ ଭଲସେ ମିକ୍ସ ହେଇଗଲାଣି। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ରେ ଛାଡ଼ିଦେବା। ଏବେ ଗୋଟେ ଟୁଥପିକ୍ରେ ଦେଇଦେବା କ୍ୟାପ୍ସିକମ୍, ତାପରେ ଗୋଟେ ଛତୁ ଦେଇଦେବା। ଏବେ ପିଆଜ ଦେଇଦେବା। ଲାଷ୍ଟରେ ଆଉ ଗୋଟେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଏଇଭଳି ଭାବରେ ଏଇ ସବୁକୁ ଟୁଥପିକ୍ରେ ଆଡ଼୍ କରିଦେବା। ଏବେ ସବୁତକ ମ୍ୟାରିନେଟ୍ କରି ରଖିଥିବା ଛତୁ, କ୍ୟାପ୍ସିକମ୍, ପିଆଜକୁ ମୁଁ ଏମିତି ଟୁଥପିକ୍ରେ ଆଡ଼୍ କରିସାରିଲିଣି। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ଛତୁ ଷ୍ଟିକ୍ ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ଏବେ ଆକୁ ଏପଟ ସେପଟ କରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଛତୁ ଷ୍ଟିକ୍ ଗୁଡ଼ା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଗୋଟେ କଡ଼େଇରେ କିଛି ତେଲ ଗରମ କରି ଏବେ ଏଥିରେ ଦେଇଦେବା କଟା ରସୁଣ। ଏବେ ଆକୁ ହାଲକା ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ଟମାଟୋ ସସ୍ ଦେଇଦେବା, ଅଳ୍ପ ଚିଲି ସସ୍, ଅଳ୍ପ ସୋୟା ସସ୍। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆକୁ ଭଲସେ ମିକ୍ସ କରି ଟିକେ ଫୁଟେଇଦେବା। ଏବେ ଏଥିରେ ବନେଇକି ରଖିଥିବା ଛତୁ ଷ୍ଟିକ୍ ଆଡ଼୍ କରିଦେବା। ଏବେ ଏସବୁକୁ ଟିକେ ଭଲସେ ମିକ୍ସ କରିଦେବା। ଏବେ ଏଇଟା ରେଡ଼ି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରି ସର୍ଭିଂ କରିଦେବା। ଏବେ ଏଥିରେ ଗାର୍ନିସିଂ ପାଇଁ କିଛି ଉପରେ ଧଳା ରାଶି ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଛତୁ ଟ୍ୱିଷ୍ଟର।